ସବୁ ଚର୍ଚ୍ଚାରେ ପଡ଼ିଗଲା କି ପୂର୍ଣ୍ଣଛେଦ? ନିଷ୍ପତ୍ତି ନେଇଗଲେ କି ମୋକିମ? ସମର୍ଥକଙ୍କ ଆଲୋଚନା ପରେ ଫାଇନାଲ ହେଲା କି ନା? ଏମିତି ଅନେକ ଚର୍ଚ୍ଚାରେ ଏବେ ଲାଗିବାକୁ ଯାଉଛି ବିରାମ। ନୂଆ ବର୍ଷରେ ନୂଆ ଦଳ ଘୋଷଣା କରିବେ ନେଇ କହିଥିଲେ ମୋକିମ। ଏବେ କେବଳ ଔପଚାରିକତା ବାକି ଅଛି। ତେବେ ଶୁଣିବାକୁ ମିଳିଛି ଯେ ମୋକିମଙ୍କ ନୂଆ ଆଞ୍ଚଳିକ ଦଳର ନାଁ କୁଆଡ଼େ ଫାଇନାଲ ହୋଇସାରିଛି। ଜଣାପଡ଼ିଲା ରାଜ୍ୟରେ ନୂଆ ଆଞ୍ଚଳିକ ଦଳର ନାଁ କ'ଣ ରଖାଯିବ। ନୂଆ ଦଳ ନେଇ ମହମ୍ମଦ ମୋକିମ ନିଜର ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି। ମୋକିମ ନୂଆ ଆଞ୍ଚଳିକ ଦଳର ନାଁ ଓଡ଼ିଶା ଜନତା କଂଗ୍ରେସ କିମ୍ବା ଓଡ଼ିଶା ଲୋକ କଂଗ୍ରେସ ରଖିପାରନ୍ତି। ଆସନ୍ତା ମାର୍ଚ୍ଚ ମାସ ଶେଷ ସୁଦ୍ଧା ନୂଆ ଦଳର ନାଁ ଘୋଷଣା ହୋଇଯିବ। ନୂଆ ଦଳ ପାଇଁ ଏବେ ବି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆସନ୍ତା 30 ତାରିଖରେ ଭୁବନେଶ୍ୱରରେ ମହିଳା କନକ୍ଲେଭ ଆୟୋଜନ ହେବ। ଫେବୃଆରୀ 5ରେ କୃଷକ ସମାବେଶ ହେବ। ବିଭିନ୍ନ ଦଳର ନେତା ତାଙ୍କ ସହ ଯୋଗାଯୋଗ କରିବେ ବୋଲି କହିଛନ୍ତି ମୋକିମ। ଯଦି ଏନେଇ ସ୍ପଷ୍ଟତା ଆସିନାହିଁ, ତଥାପି ଅନେକ କଥା ଶୁଣିବାକୁ ମିଳୁଛି। ଖୁଲାସା କରିଛନ୍ତି ନିଜେ ମହମ୍ମଦ ମୋକିମ। କହିଛନ୍ତି, ଏନେଇ ନିଜ ସମର୍ଥକଙ୍କ ସହ ଆଲୋଚନା ପରେ ନିଷ୍ପତ୍ତି ନିଆଯିବ। ସୋମବାର ରାଜଧାନୀରେ ମୋକିମ ନିଜ ସମର୍ଥକଙ୍କୁ ନେଇ ଏକ ବୈଠକ କରିଥିଲେ, ଯେଉଁଥିରେ ଦଳର ନାଁ ରେଜିଷ୍ଟ୍ରେସନ ନେଇ ମତାମତ ନିଆଯାଇଥିଲା। ଆସନ୍ତା ମାର୍ଚ୍ଚ ସୁଦ୍ଧା ଦଳ ଗଠନ ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ପରେ ବିଧିବଦ୍ଧ ଭାବେ ଘୋଷଣା ହେବ। ତେବେ ସେତେଦିନ ଯାଏଁ ଲୋକ ଏହାକୁ ନେଇ ଚର୍ଚ୍ଚା କରୁଛନ୍ତି। କ'ଣ ରହିବ ମୋକିମଙ୍କ ଦଳର ନାଁ, କିଏ କିଏ ରହିବେ ଏହି ଦଳରେ ସାମିଲ, ଏସବୁକୁ ନେଇ ଏବେ ଚାଲିଛି ଅଙ୍କକଷା। Bureau report, news Odia.